ନମସ୍କାର, ମୁଁ ଇତିଶ୍ରୀ, ପ୍ରାଇମ୍ ଟାଇମ୍ ଡିବେଟ୍ ଶୋ ଜବାବ ଦିଅକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନିଜ ନିଜ ଦଳ ପାଇଁ ଏଠି ଯୁକ୍ତି ଉପସ୍ଥାପନ କରିବେ ଦଳୀୟ ମୁଖପାତ୍ର ଏବଂ ଏହାର ତର୍ଜମା କରିବେ ରାଜନୈତିକ ବିଶ୍ଳେଷକ। କିନ୍ତୁ ପ୍ରଶ୍ନ ରହିବ ଆପଣମାନଙ୍କର, ଦୁଇଟି ପର୍ଯ୍ୟାୟର ନାମାଙ୍କନ ସରିଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ପ୍ରାର୍ଥୀ ତାଲିକା ଯେତିକି ଲମ୍ବିଛି ସେତିକି ବଢ଼ିଛି ବିଭିନ୍ନ ଦଳର ଅସନ୍ତୁଷ୍ଟଙ୍କ ଧାଡ଼ି, ଆଉ ତା ସାଙ୍ଗରେ ବଢ଼ିଛି ଦଳଡିଆଙ୍କ ସଂଖ୍ୟା। ଆଜି ବି ଜାରି ରହିଛି ଏ ଅବସ୍ଥା, ଟିକେଟ୍ ନାହିଁ ତ ଦଳରେ ରହିବାର ନାହିଁ। ଅବସ୍ଥା ଏମିତି ହେଲାଣି ଯେ ଆକଳନ ବି କରିହେଉନି ଆଗକୁ ଆଉ ଯେଉଁ ଦୁଇ ପର୍ଯ୍ୟାୟର ତାଲିକା ବାକି ଅଛି ଉପକୂଳ ଏବଂ ଉତ୍ତର ଓଡ଼ିଶାର, ସେସବୁ ଘୋଷଣା ପରେ ଦଳ ଭିତରର ଅସନ୍ତୋଷ କିଭଳି ଆକାର ଧାରଣ କରିବ ଏକଥା ଅନୁମାନ ବି ଯାହା କରାଯାଉଛି। ସେତେବେଳେ ସବୁଠୁ ଅଧିକ ଅସନ୍ତୋଷ ବୋଧହୁଏ ବିଜେଡ଼ିରେ ହିଁ ଦେଖାଯିବ। ବର୍ଷ ବର୍ଷ ଧରି ସଂଗଠନକୁ ବଢ଼ାଇବାରେ ସାହାଯ୍ୟ କରିଥିବା ନେତାଙ୍କୁ ଟିକେଟ୍ ନ ଦେବାରେ ଷଡ଼ଯନ୍ତ୍ର ଥାଏ ନା ଥାଏ ଦଳୀୟ ସ୍ୱାର୍ଥ? ଅନେକ ଅଭିଯୋଗ ତ ଆସୁଛି, ଆଗକୁ ବି ଆସିବ, କିନ୍ତୁ ଦଳମାନଙ୍କ ପାଇଁ ଯାହା ସବୁଠୁ ବଡ଼ ଆହ୍ୱାନ ହେବ ତାହା ହେଲା ମାଳ ମାଳ ଅସନ୍ତୁଷ୍ଟଙ୍କୁ ଦଳ ବୁଝେଇବ କେମିତି, ଏବଂ ଏକୁ ହିଁ ନେଇକି ଆଜି ଆଲୋଚନା କରିବା ସବୁଠି ଅସନ୍ତୋଷ। ସବୁଠି ଅସନ୍ତୋଷ ଏନେଇକି ଷ୍ଟୁଡିଓରେ ଆଲୋଚନା କରିବା। ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ବିଶ୍ଳେଷକ ଶ୍ରୀଯୁକ୍ତ ରବି ଦାସ, ମୋ ସହିତ ଅଛନ୍ତି ଡକ୍ଟର ଲେନିନ ମହାନ୍ତି ବିଜେଡି ମୁଖପାତ୍ର, ମୋ ସହିତ ଅଛନ୍ତି ବିଜେପି ମୁଖପାତ୍ର ଚିତ୍ରଲେଖା ମହାନ୍ତି ଏବଂ ମୋ ସହିତ ଅଛନ୍ତି କଂଗ୍ରେସର ମୁଖପାତ୍ର ଅମିୟ ପାଣ୍ଡବ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ଚିତ୍ରଲେଖା ମ୍ୟାଡ଼ାମ, ଆପଣଙ୍କଠୁ ଆରମ୍ଭ କରିବି ଯେ ପ୍ରକୃତରେ ଆଜି ସବୁଠୁ ଅଧିକ ଚର୍ଚ୍ଚାରେ ଆପଣଙ୍କ ଦଳ ହିଁ ଅଛି ଏବଂ ସୁଭାଷ ଚୌହାନ ଦେଇଛନ୍ତି ତାଙ୍କର ଇସ୍ତଫା ପତ୍ର ଦେଇଦେଇଛନ୍ତି ଏବଂ ଯେଉଁ ପ୍ରକାର ଆଣିଛନ୍ତି ସବୁ ଅଭିଯୋଗ ଆଣିଛନ୍ତି, ଏସବୁକୁ ନେଇକି ଯେମିତି କୁହାଯାଉଛି ଯେ ପ୍ରକୃତରେ କେମିତି ଦଳ ମନେଇବ ବା ୟାଙ୍କର ପ୍ରତିଫଳନ ବା ୟାର ପ୍ରଭାବ ଭୋଟରେ କେମିତି ପଡ଼ିବାକୁ ଯାଉଛି?
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ଏଇଟା ଗୋଟେ ସ୍ୱାଭାବିକ ଢଙ୍ଗରେ ସବୁ ଦଳରେ ଚାଲିଛି। ସୁଭାଷ ଚୌହାନଙ୍କ କଥା ନିଶ୍ଚିତ ଭାବରେ ଏତେ ଦିନ ଦଳରେ ଥିଲେ, କାମ କରୁଥିଲେ, କିନ୍ତୁ ତାଙ୍କର ଧୈର୍ଯ୍ୟ ରହିଲା ନାହିଁ। କିନ୍ତୁ ସେ ଆମ ଦଳ କଥା ଛାଡ଼ନ୍ତୁ, ଆପଣ ଦେଖନ୍ତୁ ବିଜେଡି ଦଳ କଥା।
ନାଇଁ, ଆପଣଙ୍କ ଦଳ କଥା ଆପଣଙ୍କୁ ପଚାରୁଛି ନା ମ୍ୟାଡ଼ାମ, ଷଡ଼ଯନ୍ତ୍ର ପ୍ରକୃତରେ ତାଙ୍କ ଟିକଟ କଟା ପାଇଁ ହେଇଥିଲା କି?
ଶୁଣନ୍ତୁ, ମୁଁ ପଚାରୁଛି, ଶୁଣନ୍ତୁ ଆଜ୍ଞା, ଷଡ଼ଯନ୍ତ୍ର କଦାପି ସିଏ କ'ଣ କହିଲେ ସେ କଥା ଆମେ ଭାବିବା ଦରକାର ନାହିଁ, ସେ ତ ଦଳ ଛାଡ଼ି ସାରିଲେଣି।
ସେ ଯାହା କହିଛନ୍ତି ଜଣଙ୍କ ପକେଟରେ ଆପଣଙ୍କ ଦଳ ରହୁଛି।
କିନ୍ତୁ ତାଙ୍କର ଗୋଟିଏ ରହିଲା ଅଭିମାନ ସହିତ, ସେ ଯଦି ଧୈର୍ଯ୍ୟର ସହିତ ରହିଥାନ୍ତେ, ସେ ଚିନ୍ତା କରିଥାନ୍ତେ, ଏତେ ଦିନ ପର୍ଯ୍ୟନ୍ତ ରହିଥିଲେ, ତାଙ୍କୁ ମଧ୍ୟ ଭାଇସ୍ ପ୍ରେସିଡେଣ୍ଟ ପୋଷ୍ଟ ଦିଆ ହେଇଥିଲା, କିନ୍ତୁ ସେ ଅଧୈର୍ଯ୍ୟର ସହିତ ସାଙ୍ଗେ ସାଙ୍ଗେ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଲେ। ଏଥିରେ କାହାର କ୍ଷତି ହେଲା ନାହିଁ। ଯିଏ ଦଳ ଛାଡ଼ିବ ସେ ଯେତେ ଚିତ୍କାର କଲେ ବି ତାର କୌଣସି ଆଉ ସୁଫଳ ମିଳୁନାହିଁ। ବର୍ତ୍ତମାନର ରାଜନୀତିରେ ଦେଖିବାକୁ ମିଳୁଛି କେହି କାହାର ମାନ ଅଭିମାନ ଦେଖିବାକୁ ନାହାନ୍ତି।
ନାଇଁ, ଆପଣଙ୍କ ଦଳ ଏମିତି କରୁଛି କି ଯେତେ ଲୋକ ଦଳ ଛାଡୁଛନ୍ତି ବଡ଼ିମା ଦେଖେଇବା, ଯାହା ହଉ ଆଶାୟୀଙ୍କ ସଂଖ୍ୟା ଅଧିକ ହେଉଛି ବୋଲି ଦଳ ଡେଉଁଛନ୍ତି ଅଧିକ।
ଆମ ଦଳ ବୋଲି ନୁହଁ ଆଜ୍ଞା, ନାଇଁ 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 ନାଇଁ, ସେ କଥା ଆପଣ ଜମା କୁହନ୍ତୁନି। ଆମ ଦଳ ସେସବୁ କାମ କରୁନି।
ନାଇଁ, ଆପଣଙ୍କର ଜଣେ
ଆମ ଦଳ ତୃଣମୂଳ ସ୍ତରରୁ ସମସ୍ତଙ୍କୁ ଦେଖୁଛି।
ଏଠି ମୁଁ ମୋ ଷ୍ଟେଟମେଣ୍ଟ ନଥିଲା ମ୍ୟାଡାମ।
ତା ଭିତରେ ହୁଏତ କିଛିଟା ଭୁଲ ଭଟକା ହେଇଯାଉଛି, କିମ୍ବା ତାଙ୍କଠୁ ନିଶ୍ଚୟ କିଏ ବେଟର କ୍ୟାଣ୍ଡିଡେଟ୍ ଅଛନ୍ତି, ସେଥିପାଇଁ ହୁଏତ ଏପଟ ସେପଟ ହେଉଛି। କିନ୍ତୁ ଜାଣିଶୁଣି କାହାକୁ ହଇରାଣ ହରକତ କରାଯାଉ ନାହିଁ। କିମ୍ବା ଆପଣ ଯେଉଁ କଥା କହୁଛନ୍ତି, ସେ ଆଜି କହିଲେ ଯେ ଜଣଙ୍କ ଇସାରା ଚାଲିଛି।
ରାଜକିଶୋର ଦାସଙ୍କ କଥା କଣ କହିବା? ମୟୂରଭଞ୍ଜରେ ଏମାନେ 30 ବର୍ଷରୁ ଅଧିକ ଯଦି କୁହାଯାଇପାରିବ ରାଜକିଶୋର ଦାସ ମୟୂରଭଞ୍ଜରେ ଏବଂ ଇଏ ବରଗଡ଼ ବିଜେପିର ନାମ ନିଶାନ ନଥିଲା କୁହାଯାଇପାରିବ, ଏମାନେ ଉଠେଇଛନ୍ତି ବୋଲି କୁହାଯାଉଛି।
ରାଜକିଶୋର ଦାସ ଉଠେଇଛନ୍ତି, ଜଣେ କେହି ଉଠେଇ ନଥାଏ, ନିଶ୍ଚିତ ଭାବରେ ଗୋଟେ ସାମୂହିକ ଭାବରେ ଗୋଟେ ଗୋଷ୍ଠୀ ଗୋଟେ ଦଳ କରନ୍ତି।
ଦଳ ଠିକ ଅଛି, ଓକେ ଓକେ, କାହା
ରାଜକିଶୋର ଦାସଙ୍କ କଥା ଆମେ କହୁନୁ, ଆପଣମାନେ ନିଶ୍ଚିତ ଭାବରେ ଚାରିଆଡ଼େ ପଢୁଛନ୍ତି।
ନାଇଁ ଆମେ କହୁନୁ ଦଳ ଉପରେ କିଛି ପ୍ରଭାବ ପଡ଼ିବ କି ଭୋଟ ଉପରେ?
ଶୁଣନ୍ତୁ, ତାଙ୍କର ବିଜେଡି ସହିତ ଭିତିରି ସମ୍ପର୍କ ଥିଲା, ସେ ଭିତରେ ଚିନ୍ତା କରୁଥିଲେ, ତାଙ୍କର ମୋରଡ଼ା ପାଇଁ ଧୈର୍ଯ୍ୟ ରହିଲା ନାହିଁ, ସେ ତା ଆଗରୁ ସାଙ୍ଗେ ସାଙ୍ଗେ ଛାଡ଼ିଦେଲେ।
ଆଚ୍ଛା ଆଚ୍ଛା ଆଚ୍ଛା, ଏମାନେ ଟିକେ ଧୈର୍ଯ୍ୟ ହରା ହେଇଯାଉଛନ୍ତି,
ତେଣୁ ଆପଣ ଭାବନ୍ତୁ, ଧୈର୍ଯ୍ୟ ହରା ସମସ୍ତେ ହେଇଯାଉଛନ୍ତି।
ନିଜ ସ୍ୱାର୍ଥ ଅଧିକ ବଢ଼ିଯାଉଛି। ଯେମିତି ଆପଣଙ୍କର ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି ଯେ ନିଜ ପାଇଁ ଭାବିବାଟା ବଡ଼ କଥା ନୁହେଁ, ଦଳ ପାଇଁ ଭାବିବାଟା ବଡ଼ କଥା, ନିଜ ସ୍ୱାର୍ଥ ହେଉଛି।
ସ୍ୱାଭାବିକ, ସ୍ୱାଭାବିକ ସାର୍।
ଆଚ୍ଛା, ଓକେ, ଠିକ୍ ଅଛି। ଏବଂ ଲେନିନ ମହାନ୍ତି, ଆପଣଙ୍କ ଦଳ କଥା କ'ଣ କହିବି? ଆପଣଙ୍କ ଦଳର ଯେଉଁ ଅବସ୍ଥା ହେଲାଣି, କଂଗ୍ରେସର ଗୋଟେ ସମୟରେ ଯେମିତି ଦେଖାଯାଉଥିଲା ଯେ ଭିତରେ ଭିତରେ ଯେଉଁ ପ୍ରକାର ଦେଖାଯାଉଥିଲା ଗଣ୍ଡଗୋଳ, ଆଜି ପୁରା ଦାଣ୍ଡରେ ପଡ଼ି ଘାଟରେ ଗଲାଣି। ନବୀନ ନିବାସ ଆଗରେ ଯେଉଁ ପ୍ରକାର ମାହୋଲ, ଯେଉଁ ପ୍ରକାର ବାତାବରଣ ଆଜି ଥିଲା, ସମାନ ଦଳର ବିଭିନ୍ନ ଗୋଷ୍ଠୀ ମାଡ଼ଗୋଳ ଲାଗିଲାଣି। ବାଙ୍କି କଥା କୁହନ୍ତୁ, ନିଆଳି କଥା କୁହନ୍ତୁ, ଆଉ ତ ଛାଡ଼ନ୍ତୁ, ଆଉ ଯାହା ଚାଲିଛି ତ ସେ ତ ଅଲଗା କଥା।
ମ୍ୟାଡାମ, ମୁଁ ଯାହା ଜାଣିଛି, ଆପଣ ଯୋଉ ଜିନିଷକୁ ଯେମିତି ଥଉଛନ୍ତି, ଜିନିଷ ସେମିତି ନୁହେଁ।
ଆଚ୍ଛା,
ଆଜି ନିଆଳିରୁ ଦିଟି ଗ୍ରୁପ ଆସିଲେ, ସେ ତାଙ୍କ ଭିତରେ ତାଙ୍କର କଥାବାର୍ତ୍ତା ହେଲେ, ତାଙ୍କ ଭିତରେ କିଛି ଉଚ୍ଚବାଚ ବି ଯଦି ହେଲା, ସେ ଇଣ୍ଟରାକ୍ସନ ଲେଭେଲ ଯେ ଯାଇଛି। ଆପଣ ଯୋଉ କହୁଛନ୍ତି ଯେ ମାନେ ଯେମିତି ଥୁଆଯାଉଛି, ଇଟ୍ is not that.
ପୋଲିସକୁ ଆସିବାକୁ ପଡ଼ିଲା ପଡ଼ିଆ। Okay, ନାଇଁ ଅସନ୍ତୋଷ ଅଛି।
କିନ୍ତୁ ଆଜି ଯଦି ଆଲିଗେସନର ଆପଣ ତର୍ଜମା କରିବେ, ଆଜି ଆପଣ ସୁଭାଷ ଚୌହାନକୁ ଓଭରଲୁକ୍ କରିପାରିବେ ନାହିଁ।
ହୁଁ ହୁଁ ହୁଁ
କାହିଁ ଷଡ଼ଯନ୍ତ୍ର ଠାରୁ ଆରମ୍ଭ କରିକିରି ଦେହ ବେପାର ଆଲିଗେସନ ଯୋଉଟା ସେ ବିଜେପି ଉପରକୁ ଆଣିଲେ, ଆପଣ ଯେତେ ଯିଏ ସଂଶ୍ଳିଷ୍ଟ ଥାଆନ୍ତୁ, ତାର ଭାରତୀୟ ଜନତା ପାର୍ଟି ଦବା ଦରକାର।
ନାଇଁ ଆମେ
ଏଇଟା ସ୍ୱାଭାବିକ
ଆଉ
ନାଇଁ ନାଇଁ
କଥା ନୁହେଁ ସାର୍,
ମୁଁ ଆଉ ଗୋଟେ କଥା କହୁଛି ମ୍ୟାଡାମ,
ନାଇଁ, ଆଗ
ଏଇଟା ଠିକ କଥା ନୁହେଁ ଆଜ୍ଞା।
ଗୋଟେ ମିନିଟ୍।
ନିଜ ଦଳ କଥା କହିଦେବା ଲେନିନ ମହାନ୍ତି, ତାପରେ।
ମୁଁ କହୁଛି, ମୁଁ ଆଉ ଗୋଟେ କଥା କହୁଛି। ଆପଣ ଯେତେବେଳେ ନିର୍ବାଚନ ଆସୁଛି, ଆଶାୟୀ ନିଶ୍ଚିତ ଭାବେ ରହିବେ। ଆଶାୟୀ କେବଳ ନୁହେଁ, ଆପଣଙ୍କୁ ଆଡଜଷ୍ଟ କରିବାକୁ ପଡିବ ନୂଆ ପୁରୁଣା ଭିତରେ।
ହୁଁ ହୁଁ ହୁଁ
ଆପଣ ପୁଣି ଯୋଉଠି ଆପଣ ମାନେ ଆଶାୟୀଙ୍କ ସଂଖ୍ୟା ବି ବହୁତ ରହିବ, କାହିଁକି ଗୋଟେ ପ୍ରୋସେସରେ ଆପଣ ଏଇଟା ନିଶ୍ଚିତ ଭାବେ ମ୍ୟାଡାମ, ନିର୍ବାଚନ ରଣାଙ୍ଗନର ସବୁଠାରୁ ଇମ୍ପୋର୍ଟାଣ୍ଟ କାମ ହଉଛି ପ୍ରାର୍ଥୀ ଚୟନ।
ନାଇଁ, ଗୋଟେ ବଡ ଚ୍ୟାଲେଞ୍ଜ ଆସୁଛି କି ଆପଣଙ୍କ ପାଇଁ ନେକ୍ସଟ ଟୁ?
ବିଗତ ଚାରି ଚାରିଟା ନିର୍ବାଚନରେ ଆପଣ ଧନ୍ୟବାଦ ଦେବେ ମୁଖ୍ୟମନ୍ତ୍ରୀଙ୍କୁ ଯେ ପ୍ରାର୍ଥୀ ଚୟନ ପୁରା ଠିକ ହେଲେ ଆମେ ଜିତିଲୁ ମଧ୍ୟ।
କିନ୍ତୁ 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 ଟିକେ ଟିକେ ଶୁଣ, କିନ୍ତୁ ଲେନିନ ମହାନ୍ତି, ଏଇଥରର ନିର୍ବାଚନର ଯୋଉ ସ୍ଥିତି ଅଛି, ଯୋଉ ପ୍ରକାର ସମୀକରଣ ଅଛି, ଟିକେ ଅଲଗା। ଗତ ଯେତେଟା ନିର୍ବାଚନ ହେଇଛି 19 ବର୍ଷ ଭିତରେ ଏତେ ଟକ୍କର ଆପଣଙ୍କୁ ଟକ୍କର ଦେଲା ବେଳେ ନଥିଲେ। ଏଥର କଂଗ୍ରେସ ବି କୋଉ ଜାଗାରେ ଟକ୍କର ଦଉଛି, ବିଜେପି ବହୁତ ଜାଗାରେ ଦଉଛି, ତେଣୁ ଅଲଗା ସ୍ଥିତି
ମ୍ୟାଡାମ ଶୁଣନ୍ତୁ, ମ୍ୟାଡାମ ଶୁଣନ୍ତୁ, ଏଇଟା ଆପଣଙ୍କର ଆଜମ୍ପସନ, କିନ୍ତୁ ଆମେ ଯେତେବେଳେ ଲଢେଇକୁ ଯାଉଛୁ ଆମକୁ ସେ ଜିନିଷଟା ବାସ୍ତବତାରେ ଦେଖାଯାଉ ନାହିଁ।
ଆପଣଙ୍କ। ଆଚ୍ଛା ଆଚ୍ଛା,
ସେଇଥିପାଇଁ ଆପଣ ଦେଖନ୍ତୁ, ଆମର ଯେହେତୁ ସ୍ଥିତି ଭଲ, ମାନେ ଅନେକ ସମୟରେ ଅନେକ ପ୍ରକାର କଥା ଉଠେଇବାକୁ ଚେଷ୍ଟା କରନ୍ତି, କିନ୍ତୁ ଫସର ଫାଟେ।
ହୁଁ ହୁଁ ହୁଁ
କି ମୁଁ ମନା କରୁନାହିଁ ଯେ ଯେତେବେଳେ ଆପଣ ନିର୍ବାଚନ ମାନେ ଅଛି, ଲୋକ ଆଶାୟୀ ଥିବେ, ଆଶାୟୀ ମଲ୍ଟିପୁଲ ଥିବେ, ଆପଣଙ୍କର ତାଙ୍କ ଭିତରେ ଗୋଟେ ତ ଲୋକ ପ୍ରାର୍ଥୀ ହବ ନା,
ହୁଁ ହୁଁ ଆଚ୍ଛା, ଗୋଟେ ସିମ୍ପଲ ଗୋଟେ ଠିକ ଅଛି, ଆପଣ ଯୋଉଟା କହିଲେ ମୁଁ ସେଟା ବି ମାନିଲି। ଯଦି ପୁରୁଣା ନ ଛାଡ଼ିବେ, ନୂଆ ବି ପୁଣି ଏଣ୍ଟ୍ରି ମାରିବାର ଅଛି, ପରିବର୍ତ୍ତନ ଗୋଟେ ଅଛି ଏବଂ ପୁରୁଣା କର୍ମୀଙ୍କୁ ବଦଳେଇବାରେ, ନୂଆ ମୁହଁ ଆଣିବାରେ ଏଇଟା ଆଗରୁ ଏକ୍ସପେରିମେଣ୍ଟ କରିସାରିଛି ଏବଂ ଆପଣଙ୍କ ମାନେ ପକ୍ଷରେ ହିଁ ଯାଇଛି, ଏଇଟା କୁହାଯାଇପାରିବ।
ନୂଆ ଏଣ୍ଟ୍ରି, ଅନେକ ଜିନିଷ ଅଛି।
କିନ୍ତୁ ଗୋଟେ କଥା, ଯୋଉ ପୁରୁଣା କର୍ମୀ ହେଭି ୱେଟ୍ କିଛି ଛାଡ଼ିଛନ୍ତି ଆପଣଙ୍କ ଦଳ ଏବଂ ପ୍ରତିପକ୍ଷଙ୍କ ଶିବିରକୁ ଯାଇଛନ୍ତି, ଭୋଟ ଉପରେ, ଆପଣଙ୍କ ବିଜେଡି ଭୋଟ ଉପରେ ୟାର ପ୍ରଭାବଟା କେତେ ରହିବ?
ମତେ ଲାଗୁନାହିଁ କୌଣସି ପ୍ରଭାବ ପଡ଼ିବ। ତାର କାରଣ ଯୋଉମାନେ ଯାଇଛନ୍ତି ତାଙ୍କୁ ଯେତେବେଳେ କିଏ ଟିକେଟ ପାଇଲାନି ସିଏ ତାର ଗଲା, କିଏ ତାର ଭୋକେସନ ସିଏ ତାର କେମିତି କଣ ଖୋଜିଲେ।
ନୁହେଁ? ହୁଁ ହୁଁ
ସେଥିପାଇଁ ଯିଏ ଯାଇଛନ୍ତି ସେ ତାଙ୍କ କିଛି ଆପଣ ଆଜି ମନେ ରଖିଥାନ୍ତୁ, ଆଜି ମନେ ରଖିଥାନ୍ତୁ, ଯିଏ ବି ଛାଡ଼ିକିରି ଯାଇଛି, ଇତିହାସ ଦେଖେଇଛି ଯେ ବିଜେଡି ଛାଡ଼ିକିରି ଯାଇକିରି ସେମାନେ ବେଶୀ ଦିନ ନିଜେ ତିଷ୍ଠି ପାରିନାହାନ୍ତି।
ପାଞ୍ଚ ପାଞ୍ଚ ଜଣ ସିଟିଂ ଏମଏଲଏ, ପୂର୍ବତନ ଏମଏଲଏ, ସିଟିଂ ଏମପି। ଆଚ୍ଛା, ଓକେ,
ଆଉ ଏବେ ବି ଆପଣ ମନେ ରଖିଥାନ୍ତୁ, ସିଏ ତାଙ୍କର ଗଲେ। ପଲିଟିକାଲ ଫିଲ୍ଡ ଗୋଟେ vast field, let them do whatever they want, କିନ୍ତୁ ବିଜେଡି ଉପରେ ୟାର ଇମ୍ପାକ୍ଟ ପଡ଼ିବ ନାହିଁ।
ଆଚ୍ଛା, ଠିକ ଅଛି। ଏବଂ ଅମିୟ ପାଣ୍ଡବ, ଆପଣଙ୍କ ଦଳ କଥା ବି ଅଳ୍ପ ବହୁତ ସମାନ, କିନ୍ତୁ ଗୋଟେ ବଡ଼ ଅଭିଯୋଗ ଆପଣଙ୍କର ବି ଆସୁଛି ନେତାଙ୍କୁ ନେଇକି। କିଛି ନେତା ଆପଣଙ୍କ ଦଳରେ ବି ଅଛନ୍ତି ଯେ ଷଡ଼ଯନ୍ତ୍ର କରନ୍ତି ଏବଂ ସିଏ ଯାହାକୁ ଚାହାନ୍ତି ଟିକେଟ ମିଳେ, ସେ ଯାହାକୁ ଚାହାନ୍ତିନି ଟିକଟ ମିଳେନି, ଏମିତି ଗୋଟେ ବଡ଼ ଆସୁଛି ଏବଂ ଆପଣଙ୍କ ଦଳ ଭିତରେ ବି ହେଭିୱେଟ୍ ମାନେ ଏମିତି ଅଭିଯୋଗ ଆଣୁଛନ୍ତି। ଜାକବ ପ୍ରଧାନକୁ ଦେଖିବା, ସ୍ୱାଧୀନ ଭାବରେ ଠିଆ ହେଲେଣି, ଅନ୍ୟ କିଛି ଅସନ୍ତୋଷ ନିଶ୍ଚିତ ଥିବ। ଆଗକୁ ବି ଯୋଉ ଦୁଇଟା ପର୍ଯ୍ୟାୟ ରହିଲା, ଉପକୂଳ ଉତ୍ତର ଓଡ଼ିଶା ଉପରେ ମୋର ବେଶୀ ରହୁଛି ବଡ଼ ଆହ୍ୱାନ ସବୁ ଦଳ ପାଇଁ ନିଶ୍ଚିତ ଭାବରେ। ଆପଣଙ୍କ ଦଳର ଷ୍ଟାଣ୍ଡ କେମିତି ରହିବ, କେମିତି ମନେଇବେ ଅସନ୍ତୁଷ୍ଟଙ୍କୁ?
ଦେଖନ୍ତୁ, ମୁଁ ତ ସିଧାସଳଖ କହିବାକୁ ଚାହେଁ ଯେ କଂଗ୍ରେସ ଦଳରେ ସେମିତି କୌଣସି ଅସନ୍ତୋଷ ନାହିଁ, ଯେଉଁଟା ମୁଁ କହୁଛି।
ଆପଣ କହୁଛନ୍ତି ଜାକବ ପ୍ରଧାନଙ୍କର ଏପିସୋଡ ପରେ, ମୁଁ ରିସେଣ୍ଟ କଥା କହିଲି।
ନାଇଁ, ଦେଖନ୍ତୁ, ଜାକବ ପ୍ରଧାନଙ୍କ କଥା ଗୋଟେ ସ୍ପେଶାଲ କେସ୍। ନାଇଁ, ଏକ୍ଜାକ୍ଟଲି ଆପଣ ଯେଉଁଟା କହିଲେ, you have raised a very vital point.
ହୁଁ ହୁଁ ଗ୍ରେଗୋରୀ ମିନ୍ ଛାଡ଼ିଛନ୍ତି,
ମୁଁ ନା, ଗ୍ରେଗୋରୀ ମିଞ୍ଜ ତ ବହୁତ ଦିନ ହେଲା, ଗ୍ରେଗୋରୀ ମିଞ୍ଜଙ୍କ ସମ୍ପର୍କରେ ମୁଁ କହିବାକୁ ଚାହେଁନି। ଗତ ପଞ୍ଚାୟତ ନିର୍ବାଚନରେ ତାଙ୍କର ଯାହା ଷ୍ଟାଣ୍ଡ ଥିଲା, ସେ ଶାସକ ଦଳର ସାଙ୍ଗରେ ରହିକିରି ଯାହା ଯେଉଁଭଳି ଭାବରେ ଆମର ନିର୍ବାଚିତ ପ୍ରତିନିଧିମାନଙ୍କୁ ଆମେ ଡିଜର୍ଭ କରୁଥିଲୁ ସେଠି ଫର୍ମେସନ୍ କରିବା ପାଇଁ, କରେଇଦେଲେନି।
ଠିକ। ହୁଁ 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 ନାଇଁ, ଜାକବ ପ୍ରଧାନକୁ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଝୁଲେଇକି ରଖାଗଲା।
ନାଇଁ, ମୁଁ କହିଦିଏ ଦୁଇଟି କଥା ଆଜ୍ଞା ମୁଁ କହୁଛି। ଆପଣ ଗ୍ରିଗୋରୀ ମିଞ୍ଜଙ୍କ କଥା କହିଲେ, ରାଜଗାଙ୍ଗପୁରରେ ଯେତେବେଳେ 5 7ଟି, ନାଇଁ, ମୁଁ କହିଦେଉଛି, ବ୍ରିଫ୍ କରିଦେଉଛି ମ୍ୟାଡ଼ାମ୍, କାହିଁକିନା ମୁଁ କହିବା ପାଇଁ ଚାହେଁ ଯେ ଏଇଟା ଗୋଟେ ପରସେପସନ୍ ଯେଉଁ ଅଛି ସେଟା କ୍ଲିଅର୍ ହେଇଯିବା ଦରକାର।
ହୁଁ ହୁଁ ଗ୍ରେଗୋରୀ ମିନ୍ସ ପୂର୍ବତନ ବିଧାୟକ। ହଁ,
ଯେତେବେଳେ ଗୋଟେ ସିମେଣ୍ଟ କାରଖାନା OCLକୁ ନେଇକରି 10ଟା ପଞ୍ଚାୟତର ଲୋକମାନେ ଆନ୍ଦୋଳନ କଲେ, ଆଦିବାସୀମାନେ, ତାଙ୍କ ଲ୍ୟାଣ୍ଡ ଚାଲିଯାଉଛି, ପଲ୍ୟୁସନ୍ ହେଉଛି, ତାଙ୍କର ଯେଉଁ ଡିମାଣ୍ଡ ଅଛି ତାକୁ ସେ କମ୍ପାନୀ ଅଣଦେଖା କରୁଛି, ପୋଲିସ ଲଗାଇ ଆଟ୍ରୋସିଟି କରୁଛି, ସେତେବେଳେ ତାଙ୍କର ଦାୟିତ୍ୱ ହେଉଥିଲା କଂଗ୍ରେସର ନେତା ହିସାବରେ ଲୋକଙ୍କ ସାଙ୍ଗରେ ଠିଆ ହେବା, but he betrayed the people.
ହୁଁ ହୁଁ
ଆପଣ ଦେଖିବେ ପୁରା ଲୋକଙ୍କ ବିରୋଧର ସମ୍ମୁଖୀନ ହେଲେ, ଲୁଚିଲେ, ପୁରା ଆଉଟ୍ ଅଫ୍ କଭରେଜ ଏରିଆ ହେଇଗଲେ ଏବଂ ଲୋକଙ୍କ ଏବଂ ଜାକବ ପ୍ରଧାନଙ୍କ କଥା ମୁଁ କହିଦେଉଛି, ଜାକବ ପ୍ରଧାନ ଜି ଉଦୟଗିରିରେ ମୁଁ ନିଜେ ଚାରିଥର ଯାଇଛି, ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସାଙ୍ଗରେ ଆମେ ଯାଇଛୁ, ମୁଁ ନିଜେ ଯାଇକରି ସେଠି ସର୍ଭେ କରିଛି।
ଏନିୱେ ଠିକ ଅଛି। ହୁଁ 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 ହୁଁ
ଜାକବ ପ୍ରଧାନ ଜଣେ ଭଦ୍ରଲୋକ, ଭଲ ଲୋକ, କିନ୍ତୁ ତୃଣମୂଳ ସ୍ତରରେ ସଂଗଠନ ସହିତ ସମ୍ପୃକ୍ତିରେ ତାଙ୍କର ଯଦି ପାରଦର୍ଶିତା ସେ ଦେଖିବା କଥା, ସେ କରିପାରି ନଥିଲେ।
ହୁଁ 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 ଆଚ୍ଛା, ଠିକ ଅଛି।
ଏବଂ ସେ ଯେଉଁ କମ୍ୟୁନିଟିକୁ ବିଲଙ୍ଗ କରୁଛନ୍ତି, ସେ କମ୍ୟୁନିଟିର ବହୁତ ଡିମାଣ୍ଡ ଥିଲା, ଏକ୍ସପେକ୍ଟେସନ୍ ଥିଲା ତାଙ୍କ ପାଖରୁ, ସେ ଫେଲ୍ କରିଥିଲେ।
ହଁ, ଠିକ, ଓକେ। ହୁଁ ନାଇଁ, ମୁଁ ଜଣେ ଜଣଙ୍କ ନାଁ ଏଇଥିପାଇଁ କହୁଛି, ତାଙ୍କ ଆଢୁଆଳରେ ଆହୁରି ଅନେକ ନାଁ ରହିଯାଉଛି, ସମସ୍ତଙ୍କୁ ନେଇକି ଆମେ ତାଲିକା ପ୍ରକାଶ କରିବା, କିନ୍ତୁ ପ୍ରତିଫଳନ କିଛି ରହିବ, କିଛି ଭୋଟ କଟିବ।
ତେଣୁ ଆମେ ନାଇଁ, ମୁଁ ମୋତେ ମୁଁ କିନ୍ତୁ
କଂଗ୍ରେସର ଯେଉଁଭଳି ଭାବରେ ସ୍ଥିତି ଅଛି, ଆଉ ଟିକେ କିଛି ପ୍ରତିକୂଳ ପ୍ରଭାବ ପଡ଼ିବ କି?
ନାଇଁ, I want to make you clear ଯେ ଏଥିରେ ବିଶେଷ କିଛି ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ।
ହଁ କି ନା? ଠିକ୍ ଅଛି, ଓକେ। ସେ ତ ରବି ଦାସ ଅଛନ୍ତି, ଆପଣ ସମସ୍ତଙ୍କ କଥା ଶୁଣିଲେ ବାଧ୍ୟବାଧକତା ଗୋଟେ ପ୍ରକାର କୁହାଯାଇପାରିବ, କିନ୍ତୁ ବଡ଼ ପ୍ରଶ୍ନ ମୋର ଟିକେ ବିଶ୍ଳେଷଣାତ୍ମକ ଷ୍ଟାଇଲରେ ମୁଁ ଶୈଳୀରେ ଜାଣିବାକୁ ଚାହୁଁଛି ଯେ ରାଜନୀତିରେ ଗୋଟେ ପ୍ରକାର ଧାରା ଆରମ୍ଭ ହୋଇଗଲାଣି, ଟିକେଟ୍ ନାହିଁ ତ ଦଳ ନାହିଁ, ଯେତେ ବି ଥାଉ ସବୁତକ କ'ଣ ରାଜନୀତି ଗୋଟେ ଭଲ ବ୍ୟବସାୟ ହେଇଗଲାଣି? ଏଇଠି କେବଳ ଦଳର ସ୍ୱାର୍ଥ ଯାଉ ଚୁଲିକୁ, ମୋ ସ୍ୱାର୍ଥ, ମୁଁ ଯଦି ଟିକଟ ପାଇଲି, କ୍ଷମତା ଇଏ କଲି, ବ୍ୟବସାୟ ମୋର ଗୋଟେ ଭଲ ହେଇଗଲା ଏବଂ ମୋର ସ୍ୱାର୍ଥ ଆଗକୁ ବଢ଼ିଗଲା, ନହେଲେ ମୋର ସ୍ୱାର୍ଥ ଦେଖିପାରୁନି ଦଳ ସହିତ, ଦଳକୁ ଛାଡ଼ିଲି, ଯେଉଁ ଦଳରେ ମୋତେ ଦେଖିଲି ମୋ ସ୍ୱାର୍ଥକୁ ସେମାନେ ଆକ୍ସେପ୍ଟ କରୁଛନ୍ତି ବା ଗ୍ରହଣଯୋଗ୍ୟ ହେଉଛି, ମୁଁ ସେଠିକି ଦେଲି। ବର୍ତ୍ତମାନ ରାଜନୀତି କହିଲେ କେବଳ ଏଇଆ ହିଁ ରହିଯାଇଛି କି?
ଏଇଟା ଶୁଣନ୍ତୁ, ରାଜନୀତି କହିଲେ ବର୍ତ୍ତମାନ ଏଇଆ ରହିଯାଇଛି ନିର୍ବାଚନ। ରାଜନୀତି କହିଲେ କେବଳ ନିର୍ବାଚନ ବ୍ୟତୀତ ରାଜନୈତିକ ଦଳର ଆଉ କୌଣସି କାମ ହିଁ ନାହିଁ।
ଆଉ କିଛି ଦେଖାଯାଉନି।
ଆପଣ ଯଦି ପ୍ରଥମରୁ ଦେଖିବେ ଶେଷ ପର୍ଯ୍ୟନ୍ତ ଯାହା ସେ କରିବେ, ଯାହା ଖାଲି ନିର୍ବାଚନ ଏକମାତ୍ର। ନିର୍ବାଚନ ଯଦି ଏକମାତ୍ର ହେଲା କାମ, ଆଉ ସେ ନିର୍ବାଚନରେ ମୁଁ ନ ଲଢ଼ି ପାରିଲି, ଏତେ ଦିନ କାମ କରୁଛି, ତାହେଲେ ମୁଁ କାହିଁ ରହିବି?
ଇଏ ତ ଗୋଟେ କଥା ଗଲା।
କାରଣ ଶୁଣ, ନୀତି ବା ଆଦର୍ଶ ଭିତରେ ତ ନୁହଁ, ବର୍ତ୍ତମାନ ନିର୍ବାଚନ ହେଉଛି ଏକମାତ୍ର କଥା।
ନା।
ଯିଏ ନିର୍ବାଚିତ ହେଲା, ନିର୍ବାଚିତ ହେଇକି ଆସିଲା, ସିଏ ହେଲା ଦଳର ଇଏ। ମୋତେ କୁହନ୍ତୁ, ଏଇ ଯେଉଁ ଦଳମାନେ, ଯେମିତି ସୁଭାଷ ଚୌହାନ କଥା ଆପଣ ରାଇଟଲି କହିଲେ, ମୁଁ ଜାଣିଛି ବ୍ୟକ୍ତିଗତ ଭାବରେ ସୁଭାଷ ଚୌହାନ ଗଲାଥର ନିର୍ବାଚନରେ ସେ ବିଲକୁଲ 10-12 ହଜାର ଭୋଟର
11,187 ଭୋଟରେ ହାରିଥିଲେ
ତଫାତରେ ଥିଲେ, ଏକଦମ ଜଣେ ଏବୁଲ୍ କ୍ୟାଣ୍ଡିଡେଟ୍। ଏବଂ ଆଉ ଗୋଟେ କଥା, ବଡ଼ କଥା, ମୁଁ ସେ କଥା ମଧ୍ୟ କହୁଛି, ସେଇ ଯେଉଁ ଅଞ୍ଚଳରେ, ପଶ୍ଚିମ ଅଞ୍ଚଳରେ ଏମାନେ ତ ବିଜେପି ବାଲା ଚାରିଆଡ଼େ ତ ବ୍ରାହ୍ମଣମାନଙ୍କୁ ଦେଇଦେଲେ। ଯେତେବେଳେ ଦେଲା ପରେ ଦେଖନ୍ତୁ, ସିଏ ଗୋଟାଏ OBC ପ୍ରତିନିଧି କିଏ, ସୁଭାଷ ଚୌହାନ।
ସୁଭାଷ ଚୌହାନ ଆଜ୍ଞା।
ଏଇଟା ଗୋଟେ କେତେ ଇନସଲ୍ଟ ହେଲା ଏବଂ ସେଠି ଲୋକମାନଙ୍କ ମନ ଭିତରେ। ଏବଂ ସେ ଅଞ୍ଚଳ ବରଗଡ଼ ଗୋଟା ଦେଖନ୍ତୁ, ସେଠି ପ୍ରଧାନମନ୍ତ୍ରୀ ଆସୁଛନ୍ତି କିଷାନମାନଙ୍କ କଥା ପାଇଁ, ରାହୁଲ ଗାନ୍ଧୀ ଆସୁଛନ୍ତି କିଷାନମାନଙ୍କ କଥା ପାଇଁ, କିନ୍ତୁ ଦେଉଛନ୍ତି କାହାକୁ? ଆପଣ ପ୍ରାର୍ଥୀ କରୁଛନ୍ତି ଲୋକସଭାକୁ ପ୍ରାର୍ଥୀ କାହାକୁ ଆପଣ ଦେଖନ୍ତୁ ନା, ଜାତି ନୁହେଁ ଏଇଟା, ଜାତି ନୁହେଁ ଆଜ୍ଞା, ଏଇଟା ଗୋଟାଏ ସୋସିଆଲ ଓଡ଼ିଶାର
ହଁ, ନା, କିନ୍ତୁ ଜାତିଭିତ୍ତିକ ରାଜନୀତି ଓଡ଼ିଶାରେ ହେଇପାରିବ କି? ଓବିସି କଥା ଆପଣ କହିଲେ,
କ୍ଷତ୍ରିୟ କହୁଛନ୍ତି କର୍ଣ୍ଣି ସେନାର ଓଡ଼ିଶା
କମ୍ପୋଜିଟ୍ କଲଚରଟା ରିଫ୍ଲେକ୍ଟ ହେବ ନା ନାହିଁ?
ନାଇଁ, ଜାତିଭିତ୍ତିକ ନାହିଁ ସାର୍।
ଓଡ଼ିଶାର ଜାତି କମ୍ପୋଜିଟ୍ କଲଚରଟା ଓଡ଼ିଶାରେ ରିଫ୍ଲେକ୍ଟ ହେବ ନା ନାହିଁ? ହେଉନି।
ସିଏ ନିଜକୁ ରାଷ୍ଟ୍ରବାଦୀ ନେତା କହନ୍ତି।
ନମ୍ବର ନାଇଁ, ଏଥିରେ ଆଉ ଗୋଟେ ଦେଖନ୍ତୁ,
ନାଇଁ, ସେ କର୍ଣ୍ଣି ସେନାର ଓଡ଼ିଶା ଚିଫ୍ ଲୋକ।
ଆଚ୍ଛା, ଓକେ, ଏନି ନାଇଁ, ଗୋଟେ
ଶୁଣନ୍ତୁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା। ଦ୍ୱିତୀୟ କଥା ହେଉଛି ଯେ ଓଡ଼ିଶାରେ ବିଜେପିର ଯେଉଁ କହିଗଲା ଗୁଡ଼ା ଜାଗାରେ, ଖାଲି ତାରି କଥା ନୁହେଁ, ଯେମିତି ରାଜୁ ଦାସଙ୍କ କଥା କହିଲେ, ରାଜୁ ଦାସଙ୍କ କଥା, ରାଜୁ ଦାସଙ୍କ ଭଳିଆ ଯିଏ 25 ବର୍ଷ ଦଳ ଭିତରେ ଥିଲେ, ମୋ ପାଖେ ଆଉ 10 ଜଣ ଲୋକ ଆସନ୍ତି ଯେଉଁମାନେ ଇସ୍ତଫା ଦେଇଛନ୍ତି, ମୁଁ ଜାଣିଛି, ସୁରେନ୍ଦ୍ର ଜେନା ଦେଇଛନ୍ତି, ଇଏ ଦେଇଛନ୍ତି, ଯେଉଁମାନେ 25 ବର୍ଷ 30 ବର୍ଷ ଧରି ଦଳରେ କାମ କରୁଥିଲେ।
ମୟୂରଭଞ୍ଜରେ ବିଜେପିକୁ ଉଠେଇବା ଲୋକ ସିଏ।
କାରଣ ସେମାନେ ଅନୁଭବ କରୁଛନ୍ତି ଦଳଟା has been overtaken by some people ଯେଉଁମାନେ ନିଜ ଇଚ୍ଛାରେ। ଏଇଟା ବହୁତ ଲୋକଙ୍କର ଅଭିଯୋଗ।
ଏଇଟା ସାଂଘାତିକ, ଏଇଟା ସାଂଘାତିକ, ଏଇଟା ସାଂଘାତିକ।
ଦ୍ୱିତୀୟ କଥା ମୁଁ କହୁଛି, ଯେହେତୁ ବିଜେଡି ଗୋଟେ ବହୁତ ସାହସ ପ୍ରଥମ ଦେଖେଇଲା। ପ୍ରଥମେ ସାହସ ଦେଖେଇକି ନବୀନ ପଟ୍ଟନାୟକ ଦୁଇଟା ନିର୍ବାଚନ ଛିଡ଼ା ହେଲେ, ପ୍ରାର୍ଥୀ ଘୋଷଣା କରିଦେଲେ 33%, କିନ୍ତୁ ବାକି ଯେଉଁ ନିର୍ବାଚନ ରହିଲା ହଠାତ୍ ଆଉ ଘୋଷଣା କରିପାରୁନାହାନ୍ତି, ଏତେ ଭୟଭୀତ।
କିନ୍ତୁ 82 ବିଧାନସଭା ଆଉ 12 ଲୋକସଭା ଆଉ କରନା।
ମୋର କଥା ହେଉଛି, ତାଙ୍କ ଦଳର ଏକମାତ୍ର ଷ୍ଟ୍ରେଙ୍ଗଥ ହେଲେ ନବୀନ ପଟ୍ଟନାୟକ, ଯେଉଁଟାକି ଅନ୍ୟ ଦଳରେ ସେ ଷ୍ଟ୍ରେଙ୍ଗଥ ନାହିଁ। ବିଜେଡ଼ିର ସବୁଠୁ ବଡ଼ ଷ୍ଟ୍ରେଙ୍ଗଥ ହେଲା ନବୀନ ପଟ୍ଟନାୟକ, ତାଙ୍କ ନେତୃତ୍ୱର ମାନେ ଚ୍ୟାଲେଞ୍ଜର ବି ଓଡ଼ିଶାରେ କେହି ନାହାନ୍ତି, କିନ୍ତୁ ସିଏ ମଧ୍ୟ ସାହସ ପ୍ରଦର୍ଶନ କରେନି, ଏତେ ଭୟଭୀତ।
ଆଜ୍ଞା, ଠିକ। ନାଇଁ, ବଡ଼ ପ୍ରଶ୍ନ ହେଲା ଯେ ମୁଁ ସାର୍ ଗୋଟେ ବଡ଼ ପ୍ରଶ୍ନ, ଗୋଟେ ବ୍ରେକ୍କୁ ଯିବାକୁ ବାଧ୍ୟବାଧକତା ଅଛି, ଆସିବି ପୁଣି ସେଇ ପ୍ରଶ୍ନରେ ନିଶ୍ଚିତ
ଏବଂ
ମୁଁ କିନ୍ତୁ ୟାର ସାର୍ଙ୍କୁ ଟିକେ ଖାଲି ଜଷ୍ଟ, ହଁ,
ଯେ ନା ନିଶ୍ଚିତ ଗୋଟେ କ୍ୱିକଲି ଯଦି 30 ସେକେଣ୍ଡରେ ଦେବେ, କାରଣ ମୋ ପାଖରେ ବିଲକୁଲ ସମୟ ନାହିଁ। ମୁଁ ଆସିଲେ ଆପଣଙ୍କର ଉତ୍ତର ନେବି ୟାପରେ, କାରଣ ବଡ଼ ପ୍ରଶ୍ନ ଯୋଉଟା ଆହ୍ୱାନ ରହିଛି ଯେ ଏଇ ଦଳୀୟ ମୁଖିଆ ନବୀନ କୁହନ୍ତୁ, ମୋଦିଙ୍କ ମୁହଁରେ ଯାହା ମୁହଁରେ ନିର୍ବାଚନ ଲଢ଼ା ହେଉଛି, ରାହୁଲ ଗାନ୍ଧୀ କୁହନ୍ତୁ, ଏମାନେ ସମର୍ଥ ହେବେ କି ଏବଂ ସବୁଠି ସନ୍ତୋଷ କେମିତି ମ୍ୟାନେଜ କରିହେବ?
ନିଶ୍ଚିତ ଭାବେ
ଲେନିନ ମହାନ୍ତି, ସିଧାସଳଖ ମୁଁ ଆସିବି ଖୁବ୍ ଚୁମ୍ବକରେ, ମୋ ପାଖରେ ବହୁତ କମ ସମୟ ଅଛି ଏବଂ ବଡ଼ ଜିନିଷ ସବୁଠି ଚୁମ୍ବକରେ ଅଛି ଏବଂ ସବୁଠି ରାଜନେତାମାନଙ୍କର ବି ଚେଞ୍ଜ ହେଇଗଲାଣି, ମନୋଭାବ ହେଇଗଲାଣି, ରାଜନୀତିକୁ ଦେଖିବାର ଚିନ୍ତାଧାରା ସବୁକିଛି ଚେଞ୍ଜ, ପରିବର୍ତ୍ତନ, ଯାହାର ପ୍ରତିଫଳନ ଏଇଠି।
ହଁ, ଦୁଇଟି ଜିନିଷ ମତେ ଖାଲି ଅଳ୍ପ ସମୟ ଦରକାର।
ଠିକ, ପ୍ଲିଜ।
ଗୋଟେ, ସାର୍ ହଉଛନ୍ତି ଜ୍ଞାନୀ ଗୁଣୀ, ସାର୍ ପଦେ ଷ୍ଟେଟମେଣ୍ଟ ଦେଲେ, କିନ୍ତୁ ମୋର ତା ଦେହରେ ଟିକେ ଭିନ୍ନ ମତ ଅଛି। ଡରିକିରି ନୁହେଁ, ଆପଣଙ୍କର ବିଜୁ ଜନତା ଦଳ ପ୍ରଥମ ପାର୍ଟି ଯିଏ ଡିକ୍ଲେୟାର କଲା ତାର first list, second list, MP ପ୍ରଥମ କିସ୍ତି, ତା ଭିତରେ ବି ଯାହା କମିଟ୍ କରିଥିଲୁ ଆମେ, ସର୍ବସାଧାରଣରେ ଯାହା କୁହା ହଉଥିଲା ତାକୁ ନେଇକିରି ବି ଜିନିଷ ଥୁଆ ହେଲା। ଯୋଉ କହିଲେ ଯେ ସେକେଣ୍ଡ ଲିଷ୍ଟ ପାଇଁ ଡରିଗଲେ, ନା, ଡରିବାର ଅବକାଶ ହିଁ ନାହିଁ, ଡରିବାର ପ୍ରଶ୍ନ ଉଠୁନାହିଁ।
ଆଚ୍ଛା, ଓକେ, ଠିକ,
ହଁ, ନିଶ୍ଚିତ ଭାବେ ଗୋଟେ ବଡ଼ ରାଜନୈତିକ ଦଳ ଯେତେବେଳେ ମୁଭ୍ କରେ, ଆମେ ମୁଭ୍ ଯେତେବେଳେ କରୁଛୁ, ଆମେ ନିଶ୍ଚିତ ଭାବେ ଭାବିଚିନ୍ତିକି ପ୍ରତ୍ୟେକ ଷ୍ଟେପ୍ ନେବୁ, ଆମେ ଦାୟିତ୍ୱବୋଧତା ସହିତ ଆମେ ନେଇକିରି ଯାଉଛୁ, ସେଥିରେ ଅସୁବିଧା କ'ଣ?
ଦାୟିତ୍ୱଟା ବି ବଢି ଯାଉଛି। ଆଚ୍ଛା, ଓକେ, ଦାୟିତ୍ୱ ବହୁତ ତଳେ ଦବି, ଓକେ, ଠିକ।
ଆଉ ଯୋଉ ସେକେଣ୍ଡ ଜିନିଷ କହିଲେ, ସେକେଣ୍ଡ ଦିଟା ସ୍କୁଲ ଅଫ୍ ଥଟ୍ ଅଛି। ଗୋଟେ, ଯୋଉମାନେ କିଛି ଲୋକ ଇମ୍ପଲସିଭ ରହିବେ, କିଛି ଲୋକ ସଂଗଠନ ସାଙ୍ଗରେ ରହିବେ।
It is as simple as this.
ନାଇଁ, ଏଇମାନେ ଆଗରୁ ଦବିକି ରହୁଥିଲେ, ଏଥର ହେଇଛି କଣ? ଏମାନେ ସମସ୍ତେ ଫୁଟିକି କେମିତି ଆପଣଙ୍କ ଦଳରେ ବାହାରୁଛି?
କିଛି ନାହିଁ। ମାନେ ୟାର ଯୋଉଠି ଆପଣଙ୍କର ବର୍ତ୍ତମାନ ଯୁଗ ବଦଳୁଛି, ଏକ୍ସପେକ୍ଟାଣ୍ଟସ୍ ବେଶୀ ଅଛନ୍ତି।
ଏଇଟା ନୂଆ କଥା ଆପଣଙ୍କ ଦଳରେ। ନାଇଁ, ମୁଁ ଷ୍ଟ୍ରେଟ୍ ଗୋଟେ ଲାଇନ ହଁ କି ନା କହିବେ।
ହଁ,
ଆଗରୁ ଆପଣଙ୍କର ମୁଖିଆ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ମାନେ ବହୁତ ବଡ଼ ଥିଲା, ରହୁଥିଲା, ଅଟୋନୋମି ରହୁଥିଲା ବା କର୍ତ୍ତୃତ୍ୱ ରହୁଥିଲା। ଏଇଠି କୋଉଠି କମିଯାଇଛି? ଲୋକ କାହିଁକି ଫୁଟିକି ବାହାରୁଛି?
କିଛି ବିଜେଡି, ବିଜୁ ଜନତା ଦଳ ଆଉ ନବୀନ ପଟ୍ଟନାୟକ ହଉଛନ୍ତି ସିନୋନିମସ୍।
ଦଳୀୟ ଅସନ୍ତୋଷ ବାହାରେ କାହିଁକି ରହୁଛି? ଓକେ,
ଆପଣ ଯଦି କହିବେ କଣ ପାଇଁ ଇଏ ତ ମ୍ୟାଡାମ ଶୁଣନ୍ତୁ, କଣ ପାଇଁ ଚାରିଥର ଲୋକ ଆଶୀର୍ବାଦ କଲେଣି, ପଞ୍ଚମ ଥର ଆଶୀର୍ବାଦ କରିବେ।
ଆଚ୍ଛା, ଏମାନଙ୍କର ଆଶା ବହୁତ ବଢି ଯାଇଛି। ଠିକ।
ଆମେ କନଫିଡେଣ୍ଟ ଅଛୁ, ଆଗରେ ଅଛୁ, ମୁଭ୍ ନଉଛୁ।
ଆଚ୍ଛା, ନେତା ଭାବୁଛନ୍ତି ନବୀନଙ୍କ ନାଁରେ ଆମେ ଜିତିଯିବୁ, ଏଇଟା ପାଇଁ ଆଶା କରୁଛନ୍ତି?
ଜବରଦସ୍ତି ଆଶୀର୍ବାଦ ନେବେ
କୋଉଟା ମ୍ୟାଡାମ, କଣ କହିଲେ?
ନ ନବୀନଙ୍କ ନାଁରେ ଆମେ ଜିତିଯିବୁ ସେଥିପାଇଁ ଆଶା କରୁଛନ୍ତି କି?
ନା, ମୁଁ ତ କହିଲି ତାଙ୍କ ନାଁରେ ନୁହେଁ, ଦଳର ମୁଖିଆ, ଆମର ଘରର ପରିଚୟ ସିଏ।
ଓକେ, ଠିକ ଆଜ୍ଞା, ଠିକ ଅଛି। କିନ୍ତୁ ମ୍ୟାଡାମଙ୍କର ଯଦି ଦେଖିବା, ଚିତ୍ରଲେଖା ମ୍ୟାଡାମଙ୍କର ଯଦି ଦେଖିବା, ସାଂଘାତିକ ଅଭିଯୋଗ ତ ଆସୁଛି ଏବଂ ଆପଣ 120 ପ୍ଲସର ମିଶନ ନେଇକି ଯେତେବେଳେ ଆସିଥିଲେ 2 ବର୍ଷ ତଳୁ, କିନ୍ତୁ ଧୀରେ ଧୀରେ ସିଏ କୁଆଡ଼େ ହଜିଗଲାଣି, ଏବେ 21ରୁ 21 ପର୍ଯ୍ୟନ୍ତ ଆସିଗଲେଣି। କ'ଣ ପ୍ରକୃତିରେ କ'ଣ ଚାହୁଁଛନ୍ତି, କେତେ ଆଶା କରୁଛନ୍ତି?
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ, ଆମେ 2 ବର୍ଷ ତଳୁ ଯେଉଁ ଆଶା କରୁଥିଲୁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସେ କଥା ନୁହଁ।
ପରଘର ତିଅଣରେ ଅତିଥି ଚର୍ଚ୍ଚା କିନ୍ତୁ କରୁଛନ୍ତି।
ଆମେ ଯେଉଁ 120 ମିଶନରେ ଥିଲୁ, ସେଇ 120 ମିଶନରେ ଅଛୁ। ଆମେ ଚିନ୍ତା କରିଛୁ, ବିକାଶର ନାରା ନେଇକି ଆମେ ଚାଲିଛୁ। ଆମେ ଆଜ୍ଞା ତାଙ୍କର ମୁଖ୍ୟମନ୍ତ୍ରୀ ଯେମିତି କାହାକୁ ଦେଖା ଦିଅନ୍ତିନି, ଆଞ୍ଚଳିକ କଥା ଶୁଣନ୍ତିନି, କିମ୍ବା କାହାକୁ ମନ ହେଲେ ପଚାରନ୍ତି, କାହାକୁ ମନ ହେଲେ ନ ପଚାରନ୍ତି, ସେଥିପାଇଁ ତାଙ୍କ ଦଳରେ ଅସନ୍ତୋଷ ଅଛି। କିନ୍ତୁ ଆମ ଦଳରେ ଆଜ୍ଞା ସେ କଥା ନାହିଁ।
ନା ନା ନା।
ଏଇଟା ମିଛ କଥା।
ଶୁଣନ୍ତୁ ଆଜ୍ଞା, ମିଛ
ଏଇଟା ମିଛ କଥା।
This is lie,
ଜମା ନୁହଁ, ମିଛ ଜମା
ବିକଳ୍ପ
madam, with all due respect, these are a
ନୁହଁ ଆଜ୍ଞା। ଆମ
ନେତା ହେଲେଣି କି?
bunch of lies.
ଦଳରେ କାହିଁକି ପ୍ରତିଶୋଧ ଦେବୀ ଛାଡ଼ିଲେ ନାହିଁ ଆଜ୍ଞା?
ଏଇଟା ମିଛ। ଯେତିକି ଓଡ଼ିଶା ଓଡ଼ିଆ
ଆଚ୍ଛା, ଠିକ ଅଛି, ଓକେ। ମୋ ପାଖରେ ଖୁବ
କାହିଁକି
ପାଇଁ ମାନ୍ୟବର
କମ
ପ୍ରତିଶୋଧ ଦେବୀ ଛାଡ଼ିଲେ?
ମୁଖ୍ୟମନ୍ତ୍ରୀ କରିଛନ୍ତି,
ସମୟ, ଖୁବ କମ ସମୟ।
କାହିଁକି ଦାମୋଦର ରାଉତ ଛାଡ଼ିଲେ?
ଅମିୟ ପାଣ୍ଡବ,
ଆପଣମାନେ ଭାବି ପାରିବେ ନାହିଁ।
ଜମା ନୁହଁ ଆଜ୍ଞା,
ଅମିୟ ପାଣ୍ଡବ,
ଆପଣ ଯଦି
ସେ କଥା
ଅମିୟ ପାଣ୍ଡବ, ଗୋଟେ
ଭାବୁଛନ୍ତି
ଜମା ନୁହଁ,
ଠିକ ଅଛି,
ଜଗନ୍ନାଥକୁ
ଜମା ନୁହଁ।
ଟିକେ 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 ଟିକେ
ଆପଣ କମୋଡିଟି କରିକିରି
ଟିକେ ସାର୍
ଟିକେ ଟିକେ ଟିକେ।
ଦେଖେଇକିରି ଭୋଟ
କହିବାକୁ ଦିଅନ୍ତୁ,
ରାହୁଲ
ପାଇଯିବେ, ସେଇଟା
ଟିକେ
ଗାନ୍ଧୀ ନୂଆ
ନୁହେଁ,
କହିବାକୁ ଦିଅନ୍ତୁ ଆଜ୍ଞା।
ତରିକା ତ ଆଣୁଛନ୍ତି,
ନାଇଁ
ସେଇଟା ନୁହେଁ।
ଉପାୟ ତ ଆଣୁଛନ୍ତି, କେତେ ଓଡ଼ିଶାର ଲୋକ ଭଳିବେ?
ସାର୍, ଜମା ନୁହଁ,
ଚାଷୀ ଚାଷ କଥା କୁହନ୍ତୁ,
ମୁଁ ସେଇଆ କହୁଛି, ଆପଣ
ସେ
ସର୍ବନିମ୍ନ ଆୟ କଥା କୁହନ୍ତୁ।
ମିଛ କହିକିରି କେତେ ଦିନ ନେବେ?
କଥା ନୁହଁ ଆଜ୍ଞା। ଆମେ ମିଛ କହୁନୁ, ଆମେ ବିକାଶ ଦେଇଛୁ।
ଗୋଟେ ଟିକେ, ଗୋଟେ ପ୍ଲିଜ, ଟିକେ ଟିକେ, ଗୋଟେ 2 ମିନିଟ୍ ମୋ ପାଖରେ ମାତ୍ର।
ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ଯେଉଁଟା ମୂଳ ମୁଦ୍ଦା, ଯେଉଁ ଓଡ଼ିଶା କଥା ଯେତେବେଳେ ଆମେ କୁହାଯାଏ ଏଗ୍ରିକଲଚର is hour culture, କୃଷିକୁ ଛାଡ଼ିଦେଲେ ଆମ ସଂସ୍କୃତି ହିଁ ନାହିଁ।
ନାଇଁ, ଠିକ ଅଛି,
ତେଣୁ ଆମେ କୃଷିକୁ ନେଇକି ଯେତେବେଳେ ସଂସ୍କୃତି ନାହିଁ, କୃଷିକୁ ନେଇ ଛାଡ଼ିକିରି ରାଜନୀତି ନାଇଁ ନାଇଁ ନାଇଁ, ଶୁଣନ୍ତୁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯାହା କହିଛୁ ତାହା ଯେହେତୁ କରିଛୁ।
ଲୋକ କେତେ ଭଳିବେ ଆଜ୍ଞା? କଂଗ୍ରେସକୁ ବିଶ୍ୱାସକୁ କେତେ ନେବେ?
ଆପଣଙ୍କର ଛତିଶଗଡ଼ରେ ଯାହା ଆମେ ଚାଷୀମାନଙ୍କ ପାଇଥିଲୁ, ଋଣ ଛାଡ଼ କଥା କୁହନ୍ତୁ, ଶୁଣନ୍ତୁ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଘୋଷଣା କଥା, ଓଡ଼ିଶା ସମ୍ପର୍କ ନାଇଁ ନାଇଁ, ଓଡ଼ିଶା ଶୁଣନ୍ତୁ, ସେଠି 2500 ଟଙ୍କା କହିଥିଲୁ, ଏଠି 2600 ଟଙ୍କା କହିଛୁ, ଆମେ କରିଛୁ।
ଛତିଶଗଡ଼ର ଲୋକେ ଆଉ ଆମର ପୁରା ଅଲଗା ଆଜ୍ଞା, ପୁରା ଅଲଗା। ଠିକ ଅଛି,
ଆମେ କହୁଛୁ ଯେ ଆମେ ଯଦି କ୍ଷମତାକୁ ଆସୁ, ଲୋକଙ୍କର ଯଦି ସମର୍ଥନ, ସହଯୋଗ ଏବଂ ଆଶୀର୍ବାଦ ମିଳେ, ଆମେ ନିଶ୍ଚିତ ଭାବରେ ଇମିଡ଼ିଏଟ୍ ତାକୁ ଇମ୍ପ୍ଲିମେଣ୍ଟ କରିବୁ।
ଠିକ, ଓକେ। ନାଇଁ, ମୁଁ ଠିକ ଅଛି, ଠିକ ଅଛି। ଲୋକ କେତେ ଗ୍ରହଣ କରିବେ?
ଲୋକଙ୍କର ଭରସା ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ରବି ଦାସ, ସମସ୍ତେ ତ ନିଜ ନିଜ, ହଁ,
ଯେଉଁ ସ୍କେଲରେ ଦେଖିବେ, ପ୍ରକୃତରେ ଯେଉଁ ଦଳ ଯାହା ପ୍ରତିଶ୍ରୁତି ଦେଉଛି, ସେଥିରେ କଂଗ୍ରେସ ଦଳ ଯାହା ପ୍ରତିଶ୍ରୁତି ଦେଉଛି, ଲୋକ ସେଥିରେ ପ୍ରଭାବିତ ହେବା କଥା।
ନାଇଁ, ସିଏ ତ ଅଲଗା କଥା।
କିନ୍ତୁ ନାଇଁ, କିନ୍ତୁ କ'ଣ ହେଇଛି ଅସୁବିଧା? କଂଗ୍ରେସ ଦଳ the way the Congress party manage କରୁଛି, କଂଗ୍ରେସ ପାର୍ଟିର ଇନଫ୍ରାଷ୍ଟ୍ରକ୍ଚର ଭୁଷୁଡ଼ି ଗଲାଣି। ଏ ରାଜ୍ୟରେ କଂଗ୍ରେସ ପାର୍ଟିର ଏଇ ଯେଉଁ କଥା କହୁଛନ୍ତି ତାହା ଲୋକ ସବୁଠୁ ଗରିବ ଲୋକଙ୍କ ପାଇଁ କଥା କହିବେ, ସେ ଗରିବ ଲୋକଙ୍କ ପାଖରେ ପହଞ୍ଚିବାକୁ ଇନଫ୍ରାଷ୍ଟ୍ରକ୍ଚର ନାହିଁ ତାଙ୍କ ପାଖରେ,
ନାଇଁ, ମୁଁ ଠିକ ଅଛି ରବି ଦାସ, ଶେଷରେ ମୁଁ ଗୋଟେ ଜିନିଷ ନେଇ, ଆମେ ଯୋଉ ଅସନ୍ତୋଷକୁ ନେଇକି କଥା ହଉଥିଲେ ଯେ ତିନିଟାକ ଦଳ ଏଥର ଅସନ୍ତୋଷକୁ ପ୍ରଶମିତ କରିବାରେ ସମର୍ଥ ହେବେ କି?
ହେବନି। ଆପଣ କହିଲେ ସବୁ ଏମ୍ଏଲ୍ଏଙ୍କୁ ଟିକେଟ୍ ଦିଆଯିବ, ତାକୁ ପ୍ରଧାନକୁ କାହିଁ ଦେବେନି?
ହଁ,
କ'ଣ what is ଜଷ୍ଟିଫିକେସନ୍? କାହିଁକି ଦେବନି? ଏବଂ ସିଏ ନା ତାର ଲୋକ ସମ୍ପର୍କ, ଲୋକସଭା ସେ ଗଲା ଥର ଯେତେବେଳେ କେହି ଜିତୁନଥିଲେ, ଜିତିଥିଲା କେମିତି ସିଏ? You କାଣ୍ଟ ସେ ଦ୍ୟାଟ୍.
ଠିକ ଠିକ। ନାଇଁ, ସବୁ
କିନ୍ତୁ ଗୋଟିଏ କଥା, କିଏ ଯେଉଁ ଯାହାକୁ ଟାଣୁଥିଲେ ଶେଷ ପର୍ଯ୍ୟନ୍ତ ଅପେକ୍ଷା କଲେ, ସଲେପୁର ସେ ଯାଇ ପହଞ୍ଚିଲେ ସେ କରେ, ତା ପୂର୍ବରୁ କିଛି କରିପାରିଲେନି।
ସିଏ ଅନ୍ୟ ଦଳ ଜଏନ୍ କରିଗଲେ। ଠିକ ଠିକ।
ମୋର କହିବା କଥା ହେଉଛି, ଯେପରି ଭାବରେ କଂଗ୍ରେସ ନିଜକୁ ମ୍ୟାନେଜ୍ କରୁଛି ସେଥିରେ
ନାଇଁ, କଂଗ୍ରେସ କେବଳ ନାହିଁ, ମୁଁ ଗୋଟେ ଚୁମ୍ବକରେ କେବଳ ଜାଣିବାକୁ ଚାହିଁବି, ସବୁ ଦଳ ପାଇଁ ଅସନ୍ତୋଷ ଗୋଟେ ବଡ ଚ୍ୟାଲେଞ୍ଜ ହବ କି?
ନାଇଁ ନାଇଁ, କାହିଁକି କଂଗ୍ରେସ ଦଳ ଦେଖନ୍ତୁ 4 ଜଣ 5 ଜଣ ବାପ ପୁଅ ପ୍ରାର୍ଥୀ କରିଛି। କାହିଁ ବାପ ପ୍ରାର୍ଥୀ କରିଛନ୍ତି 4 ଜଣ?
ବାସ୍, ପରିବାର ବାଦ। ନାଇଁ, ସବୁଠି ଅଛି ଆଜ୍ଞା, ଭାଇ ଭାଇ ସବୁଠି ଦେଖାଉଛି।
Why have they done it? ନାଇଁ, ଫ୍ୟାମିଲିଟା ଏଇ ଏକ୍ସଟେଣ୍ଡକୁ ହେବ ତମେ Congress party,
ଯୋଉଟା।
ନାଇଁ, କେବଳ କଂଗ୍ରେସ ନୁହେଁ।
there is no reason.
ନାଇଁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ହୁଅନ୍ତୁ, ଲେନିନ ମହାନ୍ତି, ଚିତ୍ରଲେଖା ମହାନ୍ତି ଏବଂ ଅମିୟ ପାଣ୍ଡବ।
ସବୁ ପରିବାରରେ ପହଞ୍ଚେଇଦେଲେଣି ଗାନ୍ଧୀ ପରିବାର, କି ଆଶ୍ଚର୍ଯ୍ୟ କଥା।
ଏଇଟା କେବଳ ଗୋଟେ ଦଳର କଥା ନୁହେଁ, ପରିବାର ବାଦ, ଭାଇ ଦାଦା ହଉ, ଭାଇ ଭାଇ ହୁଅନ୍ତୁ, ବାପ ଝିଅ ହୁଅନ୍ତୁ, ଅନେକ ସବୁ ପରିବାର ବାଦ ଏଠି ଭରପୁର ଦେଖାଯାଉଛି। କିନ୍ତୁ ଦଳୀୟ ଅସନ୍ତୋଷ ଏସବୁକୁ ନେଇକି ଯେମିତି ଦେଖାଯାଉଛି, କେତେ ପ୍ରଶମିତ କରିପାରିବେ, ଲୋକଙ୍କୁ ବୁଝେଇବାରେ ସମର୍ଥ ହେବେ ସବୁ ଦଳ, ଗୋଟେ ବଡ଼ ଚ୍ୟାଲେଞ୍ଜ ହବ। ଦେଖିବାକୁ ବାକି ରହିଲା ଭୋଟ ଉପରେ କେତେ ପ୍ରତିଫଳନ ଏଇଟାର ରହୁଛି। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଆପଣ ସମସ୍ତଙ୍କୁ ଏବଂ ଜବାବଦିହିରେ ସମୟ ହେଇଯାଇଛି, ଏଇଠି ରଖିବା।